Friends, good morning. ଆଜି ମୋର ଗାଧୋଇବା ବହୁତ ଲେଟ୍ ହେଇଗଲା, କାହିଁକିନା ବହୁତ ସାରା କାମ ଥିଲା। ତ ତାକୁ ଆଜି ସୋମବାର ନା, ତ ସବୁ କାମ ସାରି, ସଫାସଫି ସାରି ତ ମୁଁ ଗାଧେଇଲି। ଗାଧେଇକି ଆଜି ମୁଣ୍ଡ ବି ସଫା କରିଛି। ଗାଧେଇକି ମୁଁ ଯାଉଛି, କ୍ରିମ୍ ଫ୍ରିମ୍ କିଛି ଲଗେଇନି, ଲଗା ଲଗେଇ କରିବି। ତାପରେ ଯିବି ଉପରକୁ ଦିଦିଙ୍କ ପାଖକୁ। ତାପରେ ଟିଫିନ୍ ତିଆରି ହେବ, ସମସ୍ତେ ଖାଇବେ। ଆଉ ପିଲାମାନେ ସବୁ ସ୍କୁଲ ପଳେଇଲେଣି, ଟିଫିନ୍ ନେଇକି ତିଆରି କରିସାରିଥିଲି। ପିଲାଙ୍କ କାମ ସରିଗଲା, ଏବେ ସ୍ୱାମୀମାନଙ୍କ କାମ ଚାଲିବ। ଉପରେ ଦିଦି ଗାଧେଇକି ରେଡ଼ି ହେଉଛନ୍ତି। ଆମ ଭାଇ ମାନେ ଦେଢ଼ଶୁର ଚା କରିକି ପିଉଛନ୍ତି। ଆଉ ମୁଁ ଗାଧେଇକି ଆସିଲି, ଯାଉଛି କ୍ରିମ୍ ଫ୍ରିମ୍ ଲଗେଇବି। ଆଉ ମୁଁ ଯାଉଛି ମୋର ମେକଅପ୍ ହେବି। ହିମାଲୟ ପିଚ୍ ମିଲ୍କ ମଇଶ୍ଚରାଇଜର୍ କ୍ରିମ୍, ଯେଉଁଟାକି ମୁଁ ଏବେ ଲଗାଉଛି ଦିଦିଙ୍କଠୁ। ଏଇଟା ହେଉଛି ଲିପ୍ ବାମ୍ ଇଭାର। ତ ମୁଁ ଆକୁ ରେଗୁଲାର ୟୁଜ୍ କରେ। ବହୁତ ହି ଭଲ, ଓଠ ବହୁତ ସଫ୍ଟ ରୁହେ ଆଉ ପିଙ୍କ ପିଙ୍କ ବି ଦେଖାଯିବ। ତାପରେ ଲିପ୍ ବାମ୍ ପରେ ମୁଁ ଜଷ୍ଟ ହାଲକା ଲିପଷ୍ଟିକ୍ ଲଗାଏ। ଆଇବ୍ରୋ, ମୋର ପାର୍ଟି ବୁଲାବୁଲି କରିବାକୁ ଗଲେ ଅଲଗା ଆଇବ୍ରୋ ଅଛି। ଏଇଟା ମୁଁ ରେଗୁଲାର ୟୁଜ୍ କରେ, ମୋତେ ଭଲ ଲାଗେ। ତ ମୋବାଇଲ କ୍ୟାମେରା ମୋ ଆଗରେ ଅନ୍ ଅଛି, ତ ସେଥିଲାଗି ମୁଁ ମିରର ଦେଖୁନି, ଆପଣମାନଙ୍କ ଆଗରେ ହିଁ ମେକଅପ୍ ହେଇଯାଉଛି। ରେଗୁଲାର ମୁଁ ଏମିତି ହାଲକା ଆଇବ୍ରୋ ଲଗାଏ, ଯେହେତୁ ମୋ ଆଇବ୍ରୋ ବହୁତ ହି ଖରାପ। ଆଉ କ'ଣ ରହିଲା? ଆଉ କିଛି ନାହିଁ। ଟିକୁଲି ତ ମୁଁ ଲଗେଇଛି, ଏବେ ସିନ୍ଦୁର ଲଗେଇବି। ସିନ୍ଦୁର ତ ମୋର ଆଲର୍ଜି, ତ ମୁଁ ସିନ୍ଦୁର ବଦଳରେ କୁକୁମ ଲଗାଏ। ହେଇଗଲା। ବହୁତ ଲଗେଇଲେ ମୋତେ ଟିକେ ବହୁତ ସିନ୍ଦୁର ଲଗେଇବା ବହୁତ ପସନ୍ଦ, କିନ୍ତୁ ମୁଁ ଲଗେଇ ପାରୁନି, କାହିଁକିନା ମୋର ଆଲର୍ଜି ଅଛି, ଫଳିଯିବ। ମୁଣ୍ଡ ତ ମୁଁ ସଫା କରୁଛି, ଶୁଖିନି, ତ ତାକୁ ମୁଁ ଜଷ୍ଟ ହାଲକା ଏମିତି ବାନ୍ଧିଦେଲି। ଶୁଖିଲା ପରେ ପାଣି ଛାଡ଼ି ଯାଇଛି, କିନ୍ତୁ ଶୁଖିନି। ମୋ ରେଗୁଲାର ମେକଅପ୍ ଏତିକି, ମୁଁ କିଛି ବି ୟୁଜ୍ କରେନି। କୁଆଡ଼େ ଗଲେ ଟିକେ ମେକଅପ୍ ନିଏ। ଲିପ୍ ବାମ୍, ଲିପଷ୍ଟିକ୍ କଲର୍ କେମିତି ଲାଗୁଛି ମୋତେ ନିଶ୍ଚିତ ଜଣେଇବେ। ଏବେ ଚାଲନ୍ତୁ ଯିବା ଉପରକୁ, କ'ଣ ଦିଦି କ'ଣ କରୁଛନ୍ତି ଆଉ କ'ଣ ରୋଷେଇ ହେବ, କଥାବାର୍ତ୍ତା ହେବି ଦିଦିଙ୍କ ସହିତ। ଚାଲନ୍ତୁ, ଦିଦିକୁ ଦେଖାଉଛି। ଦିଦି ଗୋଟେ ବାସନ ଆସୁଛନ୍ତି। ଗାଧେଇନ ତ? ଦିଦି ଗାଧେଇ ନାହାନ୍ତି, ଭାବିଲି ସେ ଗାଧେଇ ସାରିଲେଣି। ତ ମୁଁ ଜଷ୍ଟ କ୍ୟାମେରା ନେଇକି ମୋବାଇଲ ଯାଉଛି। ଦିଦି କହିଲେ ନାଇଟ୍ ପିନ୍ଧିଛନ୍ତି, ତ ନାଇଟ୍ରେ ଆପଣମାନେ କେହି ଦେଖିନାହାନ୍ତି ତାଙ୍କୁ, ତ ତାଙ୍କୁ ଲାଜ ଲାଗିଲା। ତାପରେ ଭାଇ ଆସିଗଲେ, ତ ମୁଁ ତଳକୁ ପୁଣି ରିଟର୍ଣ୍ଣ ପଳେଇ ଆସିଲି। ଏବେ ଭାଇ ଦୋକାନକୁ ଗଲା ପରେ ହିଁ ମୁଁ ଉପରକୁ ଯିବି। ମୁଁ ଏବେ ବସିବି ଫ୍ୟାନ୍ ଲଗେଇ, ବହୁତ ଗରମ ଲାଗିଲାଣି। ତାପରେ ଇନଷ୍ଟାଗ୍ରାମ ଦେଖିବି। ମୋ ସ୍ୱାମୀ ସକାଳୁ ଘରକୁ ପଳେଇ ଆସିଲେଣି।
ଏବେ ମୁଁ ଯାଉଛି ଉପରକୁ। ତାଙ୍କୁ ଲାଜ ଲାଗୁଛି, କବାଟ ଦେଇଦେଲେଣି। ତମେ ଲୁଗା ପିନ୍ଧିନ? ହଁ, ଅରୁଆ ଖାଇବେ ବା। ଅରୁଆ ଭାତ ନାଇଁ, ମୁଁ ପରେ କରିବି କହୁଛି। ଓହୋ, ତାହେଲେ ବସେଇ ଦେଇଛି। ଆମର କ'ଣ ହବ? ଡାଲମା, ପୋଟଳ ଭଜା। ହଁ, ଡାଲମା ପୋଟଳ ଭଜା ତ ଅରୁଆ ଆଉ। ରୋଷେଇ ବସେଇ ଦେଇକି ସେ ମୋବାଇଲଟି ଫେରେ ଟିକେ ଚେକ୍ କଲେ, ଇନଷ୍ଟାଗ୍ରାମରେ କ'ଣ ମେସେଜ୍ ଆଇଛି, କ'ଣ କମେଣ୍ଟ ଆସିଛି। ଆଉ ମୁଁ ଏଠି ବସିଛି।
ଖାଲି ପର ରିଲ୍ସ ଗୁଡ଼ା ଛାଡ଼ି ମୁଁ ମୋ ମେସେଜ ଦେଖିଲା ଆସିକି ପର ରିଲ୍ସ ମେଞ୍ଚେ।
କହୁଛନ୍ତି ତୁ ପର ରିଲ୍ସ ଛାଡ଼ି ଦେଉଛୁ।
କାହିଁ ସେ ପର ରିଲ୍ସ?
କୁହନ୍ତୁ, କାହିଁ ସେଇ ପର ରିଲ୍ସ ଗୁଡ଼ା ଛାଡ଼ୁଛୁ? ମୁଁ ଟିକେ ଇନଷ୍ଟାଗ୍ରାମ ଚେକ୍ କରିବାକୁ ଆଇଲା ବେଳକୁ ମେସେଜ୍ ଆଇଛି କ'ଣ, ତୁ ଖାଲି ପର ରିଲ୍ସ।
ପର ରିଲ୍ସ ଗୁଡ଼ା ସକାଳ ପାଇଲା ଆସିକି ମେଞ୍ଚେ।
ଆମର ଏଇଠି ବଢ଼ିଆ ନଜରା ଦେଖାଯାଉଛି, ଦେଖନ୍ତୁ ଅତି ସୁନ୍ଦର। ଆମର ଘର ସାମ୍ନାରେ ମନ୍ଦିର ଅଛି, ବହୁତ ଶାନ୍ତି ଲାଗେ ସକାଳୁ ଦେଖିବା ପାଇଁ। ଏଇଠି ଆମର ଭିଡ଼ିଓ ବନେଇବା ଜାଗା, ଏଠି ମୋବାଇଲ ଥୋଇକି ଆମେ ଭିଡ଼ିଓ ବନଉ। ଆସ, କିଏ ଖାଇବ ଅଟା ଚକୁଳି?
ୱାଓ, ବହୁତ ଟେଷ୍ଟି ହେଇଥିବ ଲାଗୁଛି, କାହିଁକିନା ଏତେ ପତଳା ଅଟା ଚକୁଳି ମୋ ହାତରେ ତ କେବେ ବି ହୁଏନି।
ପୁରା ଯେମିତି ବିରି ଚାଉଳ ଚକୁଳି ସେମିତି ହବ ଯେ, ହେଲେ ଏଇଟା ଟିକେ ମିଠା ମିଠା ଲାଗିବ ଆଉ।
ଅଳ୍ପ ଚିନି ପଡ଼ିଛି, କାହିଁକିନା ତାର କୁଣ୍ଡେଇ ହେଉଛି ଦେହ ହାତ କ'ଣ ହେଇଯାଇଛି, ଗୋଟେ ଆଲର୍ଜି ପଶିଯାଇଛି ତା ଦେହରୁ, ଇନସେକ୍ଟ।
ସେ ମିଠା ଖାଉନି।
ପ୍ୟାର ସେ ବୁଲେଇବେ ଚକୁଳି।
ୱାଓ, କେତେ ବଢ଼ିଆ ଚକୁଳି ବନେଇ ପାରୁଛୁ ଝିଲି।
ଚକୁଳି ଉପରେ ଜମା ବି ପ୍ରେସର ଦେବେନି।
ବଢ଼ିଆ ଗୋଲ ହେଇଛି।
କରୁଛି କିଏ?
ମମିକା ଚକୁଳି ଗୋଲ ଗୋଲ, ଝିଲିକା ଚକୁଳି ଗୋଲ ଗୋଲ, ପାପା କି ଚଷମା ଗୋଲ ଗୋଲ।
ହେଇଗଲା। ତେଲ ନାହିଁ।
ତେଲ ଅଛି ଯେ ଭଲ ତେଲ ନାହିଁ, ସରିଯାଇଛି ତ ସେଥିପାଇଁକା ଆଣିବେ ଆଉ ମୁଁ ଫୋନ୍ କରିଛି ଆଉ।
ଆଉ ନେଇକି ଏବେ ଦିଦି ବାହାରିଛନ୍ତି, ତାଙ୍କ ଘରକୁ ଯାଉଛନ୍ତି ଗଞ୍ଜାମ। ଯିଏ ଦେଖା କରିବ ଗଞ୍ଜାମ ଯାଅ ତାଙ୍କ ସାଙ୍ଗରେ। କୋଉଥିରେ? ଗାଡ଼ି କାଇଁ? ଏହେ, ଓଢ଼ଣା ଉର୍ଲଟା ପଇଲା। ହଁ, ହେଲା ହେଲା ହେଲା। ହଉ ଯାଅ, ଗାଁରେ ଭିଡ଼ିଓ କରିବ। ହଉ। ଦିଦିର ଭାଇର ଭାଇ ଗାଡ଼ି ରେଡ଼ି କରି ରଖିଛନ୍ତି। ମ୍ୟାଡ଼ାମ୍ ବସିଗଲେ। ହଉ ଯାଅ, ଟାଟା। ପୁଣି କ'ଣ ହେଲା? ହଁ, କ'ଣ କରିବ? ଏବେ ଦିଦି ପଳେଇଲେ, ମୁଁ ଯାଉଛି ଉପରକୁ ଯିବି। ରୋଷେଇ ତ ସରିଯାଇଛି, ଆମର କାମ ଚାଲିଛି ଉପରେ। ଦେଖଉଛି ରୁହ, ଉପରକୁ ଯାଉଛି। ସିଡ଼ି ଚଢ଼ି ଚଢ଼ି ଯିବା ଭାରି କଷ୍ଟ ତ ସେଥିଲାଗି ବହୁତ ଅପରିଷ୍କାର ହେଇଛି। ବୋଲ, ଧୂଳି ନାକରେ ପଶି ଯାଉଛି। ଏ ହେଉଛି ଆମର ଠାକୁର ରୁମ୍, କମ୍ପ୍ଲିଟ୍ ହେଇନି, ଚାଲିଛି ପୁଟି କାମ। ପୁରା ଘଷି ଘଷି ଚିକଣ କରିଦେଲେଣି। ବୋପାଲୋ, ଏଇ ଧୂଳି ଗନ୍ଧ ବାଜିଲେ। ହଁ ହଁ, ନାଇଁ ଭଲ। ଗାଁକୁ ଯାଉଛନ୍ତି। ହଁ, ନାଇଁ, ଆମେ କ'ଣ ଆଉ ପିଲାମାନେ ବା ସ୍କୁଲ ଯାଇଛନ୍ତି, ଆଉ କାମ କିଏ କରିବ ଘରେ? ନା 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 ନା, ଭାଇ ଚଲେଇବେ, ଆଉ କାହାକୁ ସାଙ୍ଗରେ ନେବେ ବୋଧେ। ବହୁତ ଜୋରରେ ଧୂଳି ଉଡ଼ୁଛି, ପୁଟିର ଧୂଳି। ମୋର ତ ଆଲର୍ଜି ଅଛି, ଡଷ୍ଟ ଆଲର୍ଜି। ମାନେ ତଳୁ ତିନି ତାଲା ଉପରକୁ ଆଇଲା ବେଳକୁ ପୁରା ହାଲତ ଖରାପ ହେଇଯାଉଛି। ସେ ଭାଇନା ଟିକେ ଚା ପିଇବେ, ମୁଁ ଯାଉଛି ତାଙ୍କ ପାଇଁ ଟିକେ ଚା କରିବି। ଏବେ ଭାଇନାଙ୍କ ଚା ରେଡ଼ି।
ମୋ ପୁଅ ପୁରା ଧଳା ହେଇଯିବ।
ଭଲ ଗୋରା ହେଇଯିବ ନା। ତ ଦିଦି ପଳେଇଲେ ତାଙ୍କ ଗାଁକୁ। ଭାଇ, ଦିଦି ଆଉ ପୁଅ ମୋ ପାଖରେ ଅଛି। ସେ ସ୍କୁଲ ଯାଇଛି, 5ଟାରେ ଆସିବ। ତ ସିଏ ଆଜି ମୋ ପାଖରେ ରହିବ। ଦିଦି ଭାଇ ଯଦି ଜଲ୍ଦି ଆସିପାରିଲେ ଆସିବେ, ନହେଲେ ନାହିଁ ସେମାନେ କାଲି ସକାଳୁ ଆସିବେ। ଆଉ ମୋର ପୁଅ ଝିଅ ଦୁଇଟା ଯାକ ଯାଇଛନ୍ତି ସ୍କୁଲ, ସେମାନେ 12ଟାରେ ଆସିବେ। ଆଉ ସବୁ କାମ ସରିଗଲାଣି, ଆମର ଉପରେ କାମ ଚାଲିଛି। ତ ସମସ୍ତେ ଯାଇଥାନ୍ତୁ, ବଟ୍ ସେମାନେ ଗଲେ, କାହିଁକିନା ପିଲାମାନେ ସ୍କୁଲ ଯାଉଛନ୍ତି, ତ ସମସ୍ତେ ପଳେଇଲେ ହେବନି, ସ୍କୁଲ ଅଫ୍ ହେଇଯିବ, ଏକ୍ଜାମ୍ ଚାଲିଛି ପିଲାଙ୍କର। ତ ଦିଦିର ଭାଇର ଗଲେ, ତାଙ୍କ ସହିତ ଆଉ ତାଙ୍କ ଫ୍ୟାମିଲି ମେମ୍ବର ଯିବେ 2-3 ଜଣ। ଆଉ ପିଲାମାନେ ଆସିବା ଟାଇମ୍ ହେଇଗଲାଣି, ତାପରେ ସେମାନଙ୍କ କାମ କରିବି। ମୁଁ ଆଜି ଆଉ କିଛି ଖାଇବିନି, ଦିଦି ନାହାନ୍ତି, ବାସ୍ ଖାଇବାକୁ ଇଚ୍ଛା ନାହିଁ, ଟୁକୁରା ଟୁକୁରି ଯାହା ଖାଇକି ରହିଯିବି। ଆଉ କାଲି ଖାଇବା ପିଇବା ଯାହା ଭଲସେ କରିବୁ ଦିଦି ଆସିଲେ। ଭଲ ଲାଗୁନି, ଦିଦି ପଳେଇଲେ। ଆଉ କ'ଣ? ହଁ, ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଜମା ବି କରିବାକୁ ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆପଣମାନେ ଏମିତି ଯେମିତି ମୋତେ ଇନଷ୍ଟାଗ୍ରାମରେ ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ମୋତେ ୟୁଟ୍ୟୁବରେ ଦିଅନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା ପାଇଁ। ତ ଆପଣଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। ଜୟ ଜଗନ୍ନାଥ।